ମା, ତୁମ କଥା ବହୁତ ମନେ ପଡ଼ୁଛି। ଥରେ ମୋତେ ସ୍ନେହରେ କାହ୍ନୁ ବୋଲି ଡାକିଦିଅ।
କରୁଣାମୟୀ କୁମୁଦିନୀଙ୍କ ଏକାଦଶାହରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ସ୍ମୃତିଚାରଣ କଲେ ରୟାଲ ପରିବାର ଓ ସ୍ନେହ, ମମତା, ତ୍ୟାଗ, ମାନବିକତାର ଅନନ୍ୟ ପ୍ରତୀକ ଥିଲେ ଶ୍ରୀମତୀ କୁମୁଦିନୀ ମହାନ୍ତି। ତାଙ୍କ ଏକାଦଶ ଅବସରରେ ତାଙ୍କ ଅମର ସ୍ମୃତିକୁ ମନେ ପକାଇ ରୟାଲ ପରିବାର ସମେତ ବିଭିନ୍ନ ମହଲରୁ ଜଣାଯାଇଛି ଗଭୀର ଶ୍ରଦ୍ଧାଞ୍ଜଳି। ଜଣେ ଆଦର୍ଶ ଜନନୀ ଭାବେ ତାଙ୍କ ଜୀବନ, ସଂସ୍କାର, ମୂଲ୍ୟବୋଧ ଆଜି ମଧ୍ୟ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ରହିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଅଞ୍ଚଳର ଶ୍ରୀମତୀ କୁମୁଦିନୀ ମହାନ୍ତି ଥିଲେ ଜଣେ ସ୍ନେହମୟୀ ଓ କରୁଣାମୟୀ ମହିଳା। 1931 ମସିହା ସେପ୍ଟେମ୍ବର 9 ତାରିଖରେ ଜନ୍ମଗ୍ରହଣ କରିଥିବା କୁମୁଦିନୀ ମହାନ୍ତି 2026 ମସିହା ଅଗଷ୍ଟ 2 ତାରିଖରେ ଇହଧାମ ତ୍ୟାଗ କରିଥିଲେ। ଦୀର୍ଘ ଜୀବନ ଯାତ୍ରାରେ ସେ ନିଜର ସରଳତା, ଉଚ୍ଚ ଚିନ୍ତାଧାରା, ତ୍ୟାଗ ଓ ଆଦର୍ଶ ଜୀବନଶୈଳୀ ଦ୍ୱାରା ପରିବାର ଓ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ଜଣେ ମା କେବଳ ପରିବାରର ଆଧାର ନୁହେଁ, ସନ୍ତାନର ଜୀବନ ଗଠନର ପ୍ରଥମ ଗୁରୁ ଓ ପଥ ପ୍ରଦର୍ଶକ। କୁମୁଦିନୀ ମହାନ୍ତି ମଧ୍ୟ ନିଜ ସନ୍ତାନମାନଙ୍କୁ ସ୍ନେହ, ସଂସ୍କାର, ମାନବିକତାର ମୂଲ୍ୟ ଶିଖାଇଥିଲେ। ତାଙ୍କ ଆଶୀର୍ବାଦ ଓ ପ୍ରେରଣାରେ ଡକ୍ଟର ବିଷ୍ଣୁମୋହନ ମହାନ୍ତି ଶିକ୍ଷା, ସମାଜସେବା, ନେତୃତ୍ୱ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମଇତାପୁର ଅଞ୍ଚଳର ବିକାଶ, ଶିକ୍ଷାର ପ୍ରସାର, ରୟାଲ ଅନୁଷ୍ଠାନର ସଫଳ ଯାତ୍ରା ଏବଂ ରାଧା କାହ୍ନୁ ମନ୍ଦିର ପରି ଆଧ୍ୟାତ୍ମିକ ଐତିହ୍ୟର ସୃଷ୍ଟି ଓ ସୁରକ୍ଷା ପଛରେ ଜଣେ ଆଦର୍ଶ ଜନନୀଙ୍କ ପ୍ରେରଣା ଓ ଆଶୀର୍ବାଦ ରହିଛି। ତାଙ୍କ ବିୟୋଗରେ ମହାନ୍ତି ପରିବାର ଯେପରି ଜଣେ ମାତୃଛାୟାକୁ ହରାଇଛି, ସେପରି ସମାଜ ମଧ୍ୟ ଜଣେ ମାନବିକତାର ପ୍ରତୀକ ଶ୍ରୀମତୀ କୁମୁଦିନୀ ମହାନ୍ତିଙ୍କ ବିୟୋଗ ମହାନ୍ତି ପରିବାର ସହ ସମଗ୍ର ସମାଜ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଆଦର୍ଶ, ସ୍ନେହ ଓ ମାନବିକତାର ଗୁଣ ସର୍ବଦା ସ୍ମରଣୀୟ ହୋଇ ରହିବ। ପୂଜ୍ୟା ମାତୃଦେବୀ ଶ୍ରୀମତୀ କୁମୁଦିନୀ ମହାନ୍ତିଙ୍କ ପବିତ୍ର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ଏହି ଅପାର ଦୁଃଖ ସହିବାକୁ ଧୈର୍ଯ୍ୟ, ସାହସ ଓ ଶକ୍ତି ପ୍ରଦାନ ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।